ହ୍ୟାଲୋ, ନମସ୍କାର, welcome to my channel Jasmine Sani. ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି ଆଉ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ବାଲିଗୁଡ଼ାର ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ବହୁତ ହି ସୁନ୍ଦର ହେଇଛି। ତା ବାଉଣ୍ଡ୍ରି ୱାଲ୍ ଗୁଡ଼ାକ ଏବେ ନ୍ୟୁ କରାହେଇଛି, ବାଉଣ୍ଡ୍ରି ଦିଆହେଉଛି। ଏଇଟା ପୁରା ମେନ୍ ରୋଡ଼ରେ ହିଁ ଅଛି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ କାଲି ଆମେ ଯାଇଥିଲୁ, ତ ସେଥିପାଇଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ମୁଁ ଏଇଟାକୁ ସେୟାର କରିବି ଯେ ସେଠି କେଉଁ କେଉଁ ମନ୍ଦିର ବି ଅଛି। ଏଇଟା ମୁଁ ଅରୁଣ ସ୍ତମ୍ଭ ଆଗରେ ଠିଆ ହେଇଛି ଆଉ ମନ୍ଦିରକୁ ଟିକେ ଭଲ ଭାବରେ ଦେଖୁଛି। କେଉଁଠି ଚପଲ ରଖିବି, କ'ଣ ରଖିବି, ମୁଁ ନିଜେ ଜାଣିପାରୁନି, କାହିଁ ତ କେହି ନାହାନ୍ତି ନା ସେଠି ମନ୍ଦିରରେ। ଆଉ ବ୍ରାହ୍ମଣଙ୍କର ମାନେ ନନା ଯେଉଁ ପୂଜାରୀ, ତାଙ୍କ ଘରଟା ସିଆଡ଼େ ଅଛି, ମୁଁ ପଛରେ ଦେଖିଲି। ତ ସେଇ ପାଖରେ ହିଁ ମୁଁ ଚପଲଟା ରଖିଦେଲି। ଆଗ ଟିକେ ବୁଲିକି ଦେଖିଦେଲି ମନ୍ଦିର କେମିତି ଅଛି, କ'ଣ ଅଛି। ଆଉ ବଡ଼ ମନ୍ଦିରଟା, ଜଗନ୍ନାଥ ମନ୍ଦିର ତ ବଡ଼ ମନ୍ଦିର, ଆଉ ପୁରୀ ଜଗନ୍ନାଥ ମନ୍ଦିର ଠାରୁ ଛୋଟ, ଯାହା ବି ହଉ ମନ୍ଦିର ମନ୍ଦିର। ଆଉ ବହୁତ ହି ଭଲ ଲାଗିଲା। ତ ଏଇଠି ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ରୂପ ତିଆରି କରାହେଇଛି। ଆଉ ସେଠି ବେଲ ଗଛ ଥିଲା, ଆଉ କି କି ଗଛ ସବୁ ଥିଲା ଏଗୁଡ଼ାକ। ତ ଚୁଡ଼ି ଆଉ ସାଲୁକନାରେ ଏଇଟା କାହାର କାହାର ମାନସିକ ବୋଧେ ସାୟଦ ଥିବ, ସେଥିପାଇଁ ସେମାନେ ସେଇଠି ବାନ୍ଧିଛନ୍ତି। ଆଉ ଏଇଟା ଆମେ ଯାଉଛୁ, ମନ୍ଦିର ଭିତରକୁ ଯିବୁ। ତ ଏବେ ଆମେ ଫାଇନାଲି ଭାବିଲୁ, ଚାଲ ମନ୍ଦିର ଭିତରକୁ ଯିବା। ଚାରିଆଡ଼େ ଟିକେ ବୁଲିକି ଦେଖିଦେଲୁ। ତାପରେ ଏଇଟା ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ମୁଁ ତ ବେଶୀ କିଛି ଜାଣିନି, ସାୟଦ ଏଇ ମନ୍ଦିର ସାଇଡ଼୍ରେ ନୂଆ କିଛି ଘର ଗୁଡ଼ାକ ସବୁ ତିଆରି କରୁଛନ୍ତି। ଆଉ ଏଇଟା ଦୀପ ଷ୍ଟାଣ୍ଡ ଥୁଆ ହେଇଛି। ଯେହେତୁ କୌଣସି ଲୋକ ଏବେ ଯିବା ଆସିବା କରୁନାହାନ୍ତି, କିଛି ପୂଜା ମାନେ ଏମିତି ହେଉନି ଏବେ, ତ ସେଥିପାଇଁ ସାୟଦ ଏବେ ଏତେ ମାନେ ଦୀପ କେହି ଲଗେଇ ନାହାନ୍ତି। ମାନେ କେହି ତ ନଥିଲେ, ଆମେ ହିଁ ଯାଇଥିଲୁ। ଆଉ ଖାଲି ଗୋଟେ ବୁଢ଼ୀ ମାଉସୀ ଯିଏକି ଭିତରେ ବସିକିନା ବହି ପଢ଼ୁଥିଲେ। ଫଟୋ ଉଠେଇବାକୁ ତ ବାଦ ପଡ଼ିବୁ ନା, ଯାହା ବି ହଉ, ଯେଉଁ ଜାଗାକୁ ଗଲେ ତ ଫଟୋ ନିଶ୍ଚିତ ଭାବରେ ଉଠେଇବା ଇଏ ଆମର ଜରୁରୀ। ଆଉ ଏଥର ତ ଆଜିକାଲି ତ ସମସ୍ତେ ଫଟୋ ସୁଟ୍, ଯେଉଁ ଜାଗାକୁ ଯାଆନ୍ତୁ, ଗୋଟେ ଗଛ ପାଖକୁ ଗଲେ ବି ଫଟୋ ଉଠେଇବେ, ପାର୍କ ଗଲେ ବି ଫଟୋ ଉଠେଇବେ, ମନ୍ଦିର ଗଲେ ବି ଫଟୋ ଉଠେଇବେ, ଯେଉଁଠିକୁ ଯିବେ। ତ ଏଇଠି ମୁଁ ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡିଆ ଟିକେ ମାରିଦେଲି ଆଉ ସୁନୁକୁ ବି କହିଲି ମୁଣ୍ଡିଆ ମାରେ। ଆଉ ଏଇଟା ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଏଇଠି ହିଁ ବୁଢ଼ୀ ମାଉସୀ ବସିକି ତାଙ୍କର ବହି ପଢ଼ୁଥିଲେ, ମୁଁ ଯେଉଁ କହୁଥିଲି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିକି ମନ ପୁରା ଖୁସି ହେଇଗଲା। ଯେମିତି ଲାଗିଲା ମୁଁ ମାନେ ପୁରୀ ମନ୍ଦିରକୁ ଆସିଛି, ଠାକୁରଙ୍କୁ ଦର୍ଶନ କରୁଛି। ଆଉ ମନ ପୁରା ମାନେ ଖୁସ୍, ମୋର ପୁରା ଆତ୍ମା ପୁରା ତୃପ୍ତି। ହଁ, ଅବଢ଼ା ଖାଇ ନ ପାରିଲି କ'ଣ ହେଇଗଲା, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା ସବୁଠୁ ବଡ଼ କଥା। ଆଉ ଠାକୁରଙ୍କର ଚକା ଆଖି ଦେଖିକି ତ ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ମୁଁ ଜଗନ୍ନାଥ ମନ୍ଦିର ଯାଇପାରୁନି ପୁରୀକୁ। ମୋର ପୁରୀ ଯିବା ବହୁତ ହି ଇଚ୍ଛା ଥିଲା, ମୁଁ ଯାଇପାରିଲିନି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ହି ସୁନ୍ଦର। ଆମେ ଭାବିଥିଲୁ ପୁରୀ ମନ୍ଦିର ଯିବୁ, ମୋ ଭଣଜା, ଭାଣିଜୀ, ଆମେ ନାନୀ ସମସ୍ତେ ଆମେ ଫ୍ୟାମିଲି ହେଇକିନା ଆମେ ମନ୍ଦିର ଯିବୁ ଭାବିଥିଲୁ, କିନ୍ତୁ ଲକଡାଉନ୍ ପାଇଁ ଆଉ ଯାଇପାରିଲୁନି। ତାପରେ ଛୁଆଙ୍କର ଏବେ ପାଠପଢ଼ା, ସ୍କୁଲ ସବୁ ଖୋଲିଗଲା। ଦେଖିବା ଖରା ଛୁଟିରେ ଯଦି ସମ୍ଭବ ହେବ, ସେତେବେଳେ ଯଦି ଲକଡାଉନ୍ ଆଉ ହେବନି, ତାହେଲେ ଯାଇକିନା ନିଶ୍ଚିନ୍ତ ଭାବରେ ଆମେ ପୁରୀ ଯାଇକିନା ବୁଲିକି ଆସିବୁ। ଆଟଲିଷ୍ଟ ବର୍ଷକୁ ଥରେ ଯାଇକିନା ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିକି। ଏଇଠି ଆହୁରି ତିନିଟା ମନ୍ଦିର ଅଛି, ଯେଉଁଟାକି ଶ୍ରୀକୃଷ୍ଣଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ରାମଙ୍କ ମନ୍ଦିର। ଏଇଠି ଠାକୁରଙ୍କୁ ପୁଣି ଆମେ ମୁଣ୍ଡିଆ ମାଇଲୁ। ମୁଣ୍ଡିଆ ମାରିକି ଏଇଠି ଆମେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଛୋଟିଆ ମାନେ ଶିବ ମନ୍ଦିର ଗୋଟେ ଅଛି, ତ ସେଇଠି ମୁଣ୍ଡିଆ ମାଇ। ମନ୍ଦିରର ବାଉଣ୍ଡ୍ରି ୱାଲରେ ବିଷ୍ଣୁଙ୍କର 10ଟା ଅବତାର ଚିତ୍ର କରାଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି।
ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ସାଙ୍ଗମାନେ, କେମିତି ଲାଗିଲା ମୋର ଏଇ ଭିଡ଼ିଓଟା? ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେବେ କମେଣ୍ଟ ବକ୍ସରେ, ଆଉ ଲାଇକ୍ ଆଉ ସେୟାର ପ୍ଲିଜ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ତାହେଲେ ମୁଁ ଚେଷ୍ଟା କରିବି ଏଇଭଳିଆ ସବୁ ଭିଡ଼ିଓ ଦେବା ପାଇଁ। ତ ମୁଁ ଏଇଠି ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।